ଆମର କୁନି ଶିଶୁ ଭାଇ ଭଉଣୀମାନଙ୍କର ପ୍ରତିଭା ପ୍ରଦର୍ଶନ ବି ଗୋଟେ ମଞ୍ଚ। ତେଣୁ ସେଇମାନଙ୍କର ଖୁସି ହେଉଛି ସବୁଠୁ ବଡ଼ କାମ। ତେଣୁ ଆମେମାନେ ଆସିଥାଉ ବକ୍ତା ହିସାବରେ, ଆମେମାନଙ୍କୁ କେବଳ ସେମାନଙ୍କୁ କିଛି ମାର୍ଗଦର୍ଶନ ଦେଉ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ ଏବଂ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ମଞ୍ଚ ପ୍ରଦାନ କରିବା। ତେଣୁ ସେଇ ମୋର ପରମ ସୌଭାଗ୍ୟ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ବକ୍ତା ରୂପେ ଏବଂ ମୁଁ ସେଥିପାଇଁ ଆସିଥିଲି। ଏବଂ ଆଜିକାର ମୁଖ୍ୟ ଅତିଥି ପ୍ରଫେସର କୁମାର ଦାସ, ସେ ବହୁତ ଉପାଦେୟ କଥା କହିଲେ। ତେଣୁ ଆମେମାନେ ମଧ୍ୟ ସେଇ ଶିକ୍ଷା, ବିଦ୍ୟା, ସମାଜ, ରାଷ୍ଟ୍ର ଏଇସବୁ ଆଧାରିତ କଥା ହିଁ କୁହାଗଲା।
ବହୁତ ଆଗରୁ ଆମେ ପ୍ରିପାରେସନ୍ ହେଇଛୁ। ଆଉ ଏଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକଶିତ କରିବା ଏଇ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ। ଆମେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଏ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା ଏବଂ ତାକୁ ବିକଶିତ କରିବା, ଖାଲି ଯେ ଶୈକ୍ଷିକ କ୍ଷେତ୍ରରେ ନୁହେଁ, କଳା କ୍ଷେତ୍ରରେ, ନାଚ କ୍ଷେତ୍ରରେ, ଏଇଭଳି ବିଭିନ୍ନ ଦିଗରେ ପିଲାର ଆଗ୍ରହକୁ ଆମେ ଇନ୍ସପାୟାର କରିକି ପିଲାକୁ ଗଢ଼ି ତୋଳିବାର ଲକ୍ଷ୍ୟ ହେଉଛି ବାର୍ଷିକ ଉତ୍ସବର ଆୟୋଜନ। ତେଣୁ ଏଇ ଉତ୍ସବକୁ ଆମେ ପିଲାମାନଙ୍କର ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଯୋଡ଼ିବା ସହିତ ଆମର ନୀତି ଆଉ ଆଦର୍ଶ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଯୋଜନାର ଯେଉଁ ଆଦର୍ଶ ଅଛି, ଯେଉଁ ନୀତି ଅଛି, ଯେଉଁ ସଂସ୍କାର ଅଛି, ତା ସହିତ ଶୈକ୍ଷିକ ଯୋଡ଼ିବା ଏବଂ ତାର ବିକାଶ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ବର୍ତ୍ତମାନ ହାଇଟେକ୍ ଗ୍ଲୋବାଲ ୟୁନିଭର୍ସିଟିର କୁଳପତି। ମୁଁ ଆଜି ବାର୍ଷିକ ଉତ୍ସବକୁ ଆସିଥିଲି। ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ହିସାବରେ ଗୁଡ଼ିଏ କଥା କହୁଥିଲି। ତାର ମୁଖ୍ୟ କଥା ଥିଲା ଯେ ପାଠପଢ଼ା ଜୀବନ କୈନ୍ଦ୍ରିକ ହେବା କଥା ଏବଂ ମମି ଡାଡି ଆଗେ ତାକୁ ବୁଝିବା ଦରକାର ଯେ ପାଠ କେବଳ ନମ୍ବର, ପରୀକ୍ଷାରେ ନମ୍ବର ରଖିବା ପାଇଁ ନୁହେଁ, ପରୀକ୍ଷାରେ ଭଲ ସଫଳତା ହାସଲ କରିବା ପାଇଁ ନୁହେଁ, ଚାକିରି କରିବା ନୁହେଁ। ପାଠ ହେଉଛି ଜୀବନ କୈନ୍ଦ୍ରିକ ହେବା କଥା। ଯିଏ ଦୀକ୍ଷାର ସେ ଶିକ୍ଷାର। ଆଗେ ଦୀକ୍ଷା ପଛେ ଶିକ୍ଷା, ଆଗେ ମାଟି ପଛେ ଗଛ। ଆଗେ ବୋଉର ଯେଉଁ ଚାରିଟା ଗୁଣ ଥିଲା, ସେଇ ବୋଉର ଗୁଣ ଥିଲେ ମମି ଡାଡି ମାନେ ତାଙ୍କ ଜୀବନ ତାଙ୍କ ପିଲାକୁ ଗଢ଼ିପାରିବେ। ତ ପାଠପଢ଼ା ଗୋଟେ ଦିଗକୁ ବୁଝାଏ, ପାଠପଢ଼ା ଗୋଟେ ଡିଗ୍ରୀକୁ ବୁଝାଏ ନାହିଁ। ପାଠପଢ଼ା ଜ୍ଞାନକୁ ବୁଝାଏ ନାହିଁ, ପାଠପଢ଼ା ଗଭୀରତାକୁ ବୁଝାଏ ନାହିଁ, ପାଠପଢ଼ା ଦିଗକୁ ବୁଝାଏ ସବୁବେଳେ। ଗଭୀର ଜ୍ଞାନ ଠାରୁ ଜ୍ଞାନର ଦିଗକୁ ଆଗେ ଦରକାର। ଆଗେ ରଙ୍ଗ ପଛେ ତ ଇନ୍ଦ୍ରଧନୁ। ଆଗେ ଗୋଟେ ସୁସ୍ଥ ମାନସିକତା, ଆଗେ ମାନବିକତା, ତାପରେ ଆମେ ନ୍ୟାୟ ଅନ୍ୟାୟ, କଳା ଗୋରା, ଡେଙ୍ଗା ଡେଙ୍ଗା ଗେଡ଼ା, ଏସବୁ କଥା ଛୋଟିଆ କଥା। କିନ୍ତୁ ପ୍ରକୃତରେ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଦିଆଯାଇଛି। ସବୁ ପିଲା ସୁନ୍ଦର, ସବୁ ପିଲା ସରସ, ସବୁ ପିଲା ସୁସ୍ଥ, ସମସ୍ତେ ସୁନ୍ଦର, ସମସ୍ତେ ଭଗବାନ ବିଶ୍ୱାସ, କେହି ନାସ୍ତିକ ନାହାନ୍ତି। ତାକୁ ବିଶ୍ୱଗୁରୁ ହେବା ପାଇଁ ଆଗେ ପାଠ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଗୋଟିଏ ପାଠ ସାରା ଦେଶରେ ଚାଲିବା କଥା। ଏଇ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଟା ସାରା ଓଡ଼ିଶା, ସାରା ଭାରତ ସାରା ପ୍ରଚାର ହେବା ଦରକାର ଏବଂ ସାରା ସେଥିରୁ ଆମେରିକା ଶିଖିବା ଦରକାର। କାରଣ ଆମେରିକା ମଧ୍ୟ ବାଟରେ ନାହିଁ। ଆମେରିକାର ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଷୁଡ଼ୁଛି ଏବଂ ବ୍ୟକ୍ତିକେନ୍ଦ୍ରିକ ଜୀବନ ଗଢ଼ିବା ମାନେ ସମାଜ କୈନ୍ଦ୍ରିକ। ସମାଜ କୈନ୍ଦ୍ରିକ ହେଉନି ଜୀବନ ସାର୍ଥକ ଜୀବନ ଅଲଗା। ସାର୍ଥକତା ହେଉଛି ଜୀବନ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ, କିନ୍ତୁ ସଫଳତା ହେଉଛି ସ୍ୱାର୍ଥ କୈନ୍ଦ୍ରିକ, ବ୍ୟକ୍ତି କୈନ୍ଦ୍ରିକ। ତାକୁ ପାଠପଢ଼ା ସଜାଡ଼ିବା ଦରକାର। ତେଣୁକରି ଏଇ ଅବସ୍ଥାରେ ଦୁଇଟା କଥା କୁହନ୍ତୁ, ସୁନ୍ଦର ଜୀବନଟି ଗଢ଼ିବା ପାଠର ଉଦ୍ଦେଶ୍ୟ।